ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। 2019 ଆସିବାର ଅଛି ଏବଂ 2018 ସରିବାକୁ ଆସିଲାଣି ଏବଂ ଏହି ନୂଆ ବର୍ଷରେ 149 ବର୍ଷ ପରେ ବହୁତ ହି ଅଦ୍ଭୁତ ସଂଯୋଗ ଆସୁଛି। ଶନି ଏବଂ କେତୁର ବଡ଼ ମହାସଂଯୋଗ ହେଉଛି ଏବଂ ଏହି ନବବର୍ଷରେ ଏହି 7ଟି ରାଶିକୁ ଅପାର ସଫଳତା ମିଳିବ। ଏହିସବୁ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ନିଜ ଭବିଷ୍ୟ ବିଷୟରେ ଜାଣିବାର ଜିଜ୍ଞାସା ସମସ୍ତଙ୍କ ମନରେ ଥାଏ। ରାଶିଫଳ ଏକ ମାଧ୍ୟମ ଅଟେ, ଯାହାଦ୍ୱାରା ଆମର ଆଗ ଜୀବନ କେମିତି ରହିବ ତାହା ଜାଣିପାରିବା। ବ୍ରହ୍ମାଣ୍ଡରେ ବହୁତ ଗ୍ରହ ଅଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଦୂରତାରେ ଘୂରିଥାନ୍ତି ଏବଂ ଘୂରି ଘୂରି ଗୋଟେ ରାଶିରୁ ଅନ୍ୟ ରାଶିକୁ ଯାଇଥାଏ ଏବଂ ଏହି ଚଳନରେ ଯେଉଁ ବିକିରଣ ହୋଇଥାଏ ତାହା ମନୁଷ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏହି ନୂଆ ବର୍ଷ ମଙ୍ଗଳବାର ରାହୁ ପ୍ରଧାନ ନକ୍ଷତ୍ରରୁ ହେଉଛି, ଯାହାକି ଦେଶ ପାଇଁ ନୂଆ ଉପଲବ୍ଧି ଆଣିବ। ଏହାଛଡ଼ା ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ମିଶାଇ 4ଟି ଗ୍ରହଣ ପଡ଼ିବ। ଏହି 2019ରେ ଶନି ଏବଂ କେତୁର ମହାସଙ୍ଗମ ହେଉଛି, ଯାହାକି କେତେ ରାଶି ପାଇଁ ରାଜଯୋଗ ସୃଷ୍ଟି କରୁଛି ତ କେତେ ରାଶି ପାଇଁ କଷ୍ଟକାରୀ ହେଉଛି। ଏବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଏ ବର୍ଷ ଜବରଦସ୍ତ ଆମଦାନୀ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କମ୍ପିଟିସନ୍ ଏକ୍ଜାମରେ ଟିକେ ଅଧିକା ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବ୍ୟର୍ଥ ବିବାଦରେ ପଡ଼ନ୍ତୁ ନାହିଁ, ନିଜ କାମରେ କାମ ରଖନ୍ତୁ। ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି ଏବଂ ସନ୍ତାନ ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଏ ବର୍ଷ ସନ୍ତାନ ସୁଖ ପାଇବେ। ଯଦି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଉଛି, ପାରିବାରିକ ସମସ୍ୟା ରହୁଛି, ତେବେ ସମ୍ବନ୍ଧରେ ସୁଧାର ଆସିବ। ପୁରୁଣା କାମ ଯାହା ଅଛି ତାହା ପୂରଣ ହେବ। ଗର୍ଭବତୀ ମହିଳା ନିଜର ଅଧିକ ଧ୍ୟାନ ରଖିବେ। କୌଣସି ଅନୈତିକ କାମ ବା ନିଶାରୁ ଦୂରରେ ରହିବେ। ମେଷ ରାଶି ଲୋକଙ୍କ ପାଇଁ 2019ରେ ନୂଆ ଜବ୍ ବା ବିଜନେସ୍ର ଅଫର୍ ରହିଛି। ଏହି ବର୍ଷ ଆର୍ଥିକ ସ୍ଥିତିରେ କମ୍ ବେଶୀ ରହିଛି। ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ବିଜନେସ୍ କରୁଥିବା ଲୋକ ଜୁନରୁ ଅକ୍ଟୋବର 19 ବହୁତ ଭଲ ରହିଛି। ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ଜୁନ୍ ଜୁଲାଇରେ ବହୁତ ଲାଭ ରହିଛି ବିଜନେସ୍ରେ, କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନିଜ ଲାଇଫଷ୍ଟାଇଲ୍ ଠିକ୍ ରଖନ୍ତୁ, ନହେଲେ ଲାଇଫଷ୍ଟାଇଲ୍ ଡିଜିଜ୍ ହେବାର ଚାନ୍ସେସ୍ ଅଧିକା ରହିଛି। କ୍ୟାରିୟର ୱାଇଜ୍ ବହୁତ ଭଲ ରହିଛି। ମ୍ୟାରେଜ୍ ଲଭ୍ରେ ମଧ୍ୟ ଭଲ ରହିଛି। ମେଷ ରାଶି ବ୍ୟକ୍ତି ସକାଳେ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହାଦ୍ୱାରା ଆପଣଙ୍କର ବହୁତ ଭଲ ହେବ ଏବଂ ପାଣିରେ ଗଙ୍ଗାଜଳ ମିଶାଇ ସକାଳେ ସୂର୍ଯ୍ୟଙ୍କୁ ଦିଅନ୍ତୁ। ଏହିପରି ଆପଣ ବର୍ଷଯାକ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ବର୍ଷ ଆପଣଙ୍କର ବହୁତ ଭଲ ରହିବ। 2019ରେ ଆପଣଙ୍କର ଭାଗ୍ୟ ଚମକିବ। ବୁଲାବୁଲିର ସୁଯୋଗ ରହିଛି, ବିଦେଶ ଯାତ୍ରା ରହିଛି, ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ରହିବ, ନୂଆ ଇନଭେଷ୍ଟମେଣ୍ଟ କରିବେ। ଯେଉଁମାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଲାଇଫଷ୍ଟାଇଲ୍ ଚେଞ୍ଜ ଦ୍ୱାରା ଠିକ୍ ହୋଇପାରିବ। ପ୍ରଥମ 3 ମାସ ଜବ୍ରେ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆର୍ଥିକ ସ୍ଥିତି ଭଲ ରହିବ। ଆର୍ଥିକ ସୁଧାର ହେବ, କିନ୍ତୁ ଟିକେ ଖର୍ଚ୍ଚ ବଢ଼ିପାରେ। ଏ ବର୍ଷ ଆପଣଙ୍କର ବିବାହର ଯୋଗ ଅଛି। ନିଜ ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ଆପଣମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ବର୍ଷ ଆପଣଙ୍କ ବହୁତ ଭଲ ଯିବ। ଆଉ ଗୋଟେ ଛୋଟ କାମ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଶୁକ୍ରବାର ଦିନ ଗାଈକୁ ଘାସ କିମ୍ବା ସବୁଜ ପରିବା ଖାଇବାକୁ ଦିଅନ୍ତୁ, ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ଆଉ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏ ବର୍ଷ ଆପଣମାନଙ୍କ ପାଇଁକି ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ବିଜନେସ୍ରେ ଅଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯାହା ଟାର୍ଗେଟ୍ ରଖିଥିବେ ତାହା ପୂରଣ ହେବ। କିନ୍ତୁ ଯେଉଁମାନେ ଷ୍ଟୁଡ଼େଣ୍ଟ, ସେମାନଙ୍କର କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ଟିକେ ରହିବ, ସେଥିପାଇଁ ନିଜ ଉପରେ ସଂଯମ ରଖନ୍ତୁ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନେ ନୂଆ ପଦବୀ ପାଇବେ। ନିଜ କ୍ରୋଧ ଉପରେ ସଂଯମ ରଖନ୍ତୁ। ଯେଉଁମାନେ ଲଭର୍ ଅଟନ୍ତି, ନିଜ ପାର୍ଟନର ସହ ଝଗଡ଼ା ହୋଇପାରେ। ସନ୍ତୁଳିତ ଆହାର ଖାଆନ୍ତୁ। କ୍ୟାରିୟର ୱାଇଜ୍ ଆପଣଙ୍କର ବହୁତ ଭଲ ରହିଛି। ସମାଜରେ ଭଲ କାମ କରିବେ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନରେ କଷ୍ଟ ଆସିପାରେ। ନିୟମିତ ଭାବରେ ଗୁରୁବାର, ସୋମବାର ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ କିମ୍ବା ଉପବାସ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କ୍ୟାନ୍ସେରିୟସ୍ ମାନେ ଏ ବର୍ଷ ଆପଣଙ୍କ ଖର୍ଚ୍ଚ ଅଧିକା ହେବ। ନୂଆ ବିଜନେସ୍ ଖୋଲିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ମାତା ପିତା ଗୁରୁଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ।
ଏ ବର୍ଷ ଆପଣ କିଛି ନୂଆ ଯୋଜନା ବନେଇବେ। ଏ ବର୍ଷ ଆପଣଙ୍କ ପାଇଁକି ନ୍ୟୁ ଜବ୍, ନ୍ୟୁ ବିଜନେସ୍ ଆଣିବ। ଯେଉଁମାନେ ଜବ୍ରେ ଅଛନ୍ତି, ମାର୍ଚ୍ଚରେ ସେମାନଙ୍କର ପ୍ରମୋସନ୍ ହୋଇପାରେ ଏବଂ ବିଜନେସ୍ ବାଲା ନିଜ ବିଜନେସ୍ ବଢ଼େଇବେ। ଜବ୍ ଏବଂ ବିଜନେସ୍ରେ ମାର୍ଚ୍ଚରୁ ନଭେମ୍ବରରେ ଖୁସି ଖବର ମିଳିବ। ଆର୍ଥିକ ଦୃଷ୍ଟିରୁ 2019 କର୍କଟ ରାଶି ପାଇଁ ବହୁତ ଭଲ ରହିବ। ଫେବୃଆରୀରେ ଆକ୍ସିଡେଣ୍ଟର ଯୋଗ ଦେଖାଉଛି। ଆପଣ ହନୁମାନଙ୍କୁ ପୂଜା କରି ସୁନ୍ଦରକାଣ୍ଡ ପଢ଼ନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏ ବର୍ଷ ଆପଣଙ୍କୁ ବହୁତ ଟ୍ରାଭେଲିଂ କରିବାକୁ ପଡ଼ିପାରେ। ପୁରୁଣା ଅଟକିଥିବା କାମ ହେବ। ଅପ୍ରତ୍ୟାଶିତ ଲାଭ ମିଳିବ। ଯାନବାହନ କିଣିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। କ୍ୟାରିୟରରେ ଆପଣ ଆଗକୁ ଯିବେ। ଜବ୍ ଏବଂ ବିଜନେସ୍ ୱାଇଜ୍ ବହୁତ ଭଲ ରହିବ। ବିଦେଶ ଯାତ୍ରା ରହିଛି। ମାର୍ଚ୍ଚ ଏବଂ ମେରେ ଧନହାନି ରହିଛି, ଧ୍ୟାନ ରଖିବେ। ବିବାହ ଯୋଗ ମଧ୍ୟ ରହିଛି। ଏପ୍ରିଲ ଏବଂ ମେରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣମାନେ ଗୋଟେ ଉପାୟ କରିବେ, ଶିବ ଅଭିଷେକ ସବୁ ସୋମବାର ଦିନ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। 2019ରେ କ୍ୟାରିୟର ଗ୍ରାଫ୍ ଉପରକୁ ଯିବ। ବିଜନେସ୍ରେ ଭଲ ହେବ। ଷ୍ଟୁଡେଣ୍ଟମାନଙ୍କର ମିକ୍ସ ରହିବ। ଆପଣ ନିଜ ବିରୋଧୀକୁ ଦବେଇ ପାରିବେ। ସବୁ କ୍ଷେତ୍ରରେ କନ୍ୟା ରାଶିକୁ ସଫଳତା ଏବଂ ବିଫଳତା ବି ମିଳିବ। ସେଥିପାଇଁ ଇନଭେଷ୍ଟମେଣ୍ଟ ପୂର୍ବରୁ ଭଲ ଭାବରେ ଭାବିକି କରିବେ। ନିଜର ବ୍ୟକ୍ତିତ୍ୱ ଏବଂ କଥାରେ ଲୋକଙ୍କର ମନ କିଣନ୍ତୁ। ବର୍ଷ ଆରମ୍ଭରେ ଆମଦାନୀ ବଢ଼ିବ। ଅତ୍ୟଧିକ ଧନଲାଭ ଯୋଗ ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମ୍ୟାରେଜର ଯୋଗ ରହୁଛି। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ବର୍ଷ ଭଲରେ ଯିବ। ଏବେ ଆମେ ଜାଣିବା ତୁଳା ରାଶି ବିଷୟରେ। କ୍ୟାରିୟରରେ ଭଲ ଅଛି, ଜବ୍ ମଧ୍ୟ ମିଳିବ। ମାର୍ଚ୍ଚ ପରେ ଜବ୍ ଏବଂ ବିଜନେସ୍ରେ ବହୁତ ଭଲ ରହିଛି। ଏ ବର୍ଷ ଆପଣଙ୍କର ଯେତିକି ଭାବିବେ ତା'ଠାରୁ ଅଧିକା ପାଇବେ। ବାଦ ବିବାଦରୁ ଦୂରରେ ରୁହନ୍ତୁ। କିନ୍ତୁ ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମ୍ୟାରେଜ୍ ଏବଂ ଲଭ୍ ଆଦିରେ ଭଲ ରହିଛି, କିନ୍ତୁ ଲଭ୍ରେ ଆପଣଙ୍କର ବଦନାମୀ ଦେଖାଦେଉଛି। ନିଜ ଘରେ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ କଥନ କରାନ୍ତୁ ଏବଂ ଓସ୍ତ ଗଛ ତଳେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ବର୍ଷ ଆପଣ ନୂଆ କାମ କରିବେ। ଆର୍ଥିକ ପରିସ୍ଥିତି ଖରାପ ରହିବ। ଶତ୍ରୁ ପ୍ରଭାବଶାଳୀ ୱେରେ ଦମନ କରିବେ। ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିପାରେ। ପଜିଟିଭ୍ ବି ହୋଇପାରେ, ନେଗେଟିଭ୍ ବି ହୋଇପାରେ। କ୍ୟାରିୟର ୱାଇଜ୍ ଭଲ ଅଛି। ବିଦେଶ ଯାତ୍ରା ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବିଜନେସ୍ରେ ନୂଆ ଅବସର ମିଳିବ। ଆର୍ଥିକ ସ୍ଥିତି ଠିକ୍ ରହିନପାରେ। ଖର୍ଚ୍ଚ ବଢ଼ିବ। ପଇସା ଆସିବ, କିନ୍ତୁ ଖର୍ଚ୍ଚ ହେବ। ଆଳସ୍ୟରେ ଦୂରରେ ରୁହନ୍ତୁ। ସନ୍ଧ୍ୟା ସମୟରେ ଆପଣ ତୁଳସୀ ଗଛରେ ଏକ ଦୀପ ଜାଳନ୍ତୁ। ଯଦି ଅଫିସରୁ ଲେଟ୍ରେ ବି ଆସୁଛନ୍ତି, ତେବେ ବି ଦୀପ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଏ ବର୍ଷ ଆପଣଙ୍କ ପାଇଁକି ସାମାନ୍ୟ ରହିବ। ପଇସା ଖର୍ଚ୍ଚ ବଢ଼ିବ। ଯାତ୍ରା କମ୍ କରନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିଛି ବଡ଼ କାମ କରିବେ। କ୍ୟାରିୟର ଏବଂ ବିଜନେସ୍ରେ ସାମାନ୍ୟ ରହିବ। ଜବ୍ ନଥିବା ଲୋକଙ୍କୁ ଜବ୍ ମିଳିବ। ପୈତୃକ ସମ୍ପତ୍ତି ମଧ୍ୟ ମିଳିବ। ବିଜନେସ୍ରେ ବଡ଼ ଧନ ମିଳିବ। ମ୍ୟାରେଜ୍ ଲାଇଫ୍ରେ ଝଗଡ଼ା ବହୁତ ହେବ। ବିବାହର ଯୋଗ ଦେଖାଉଛି। ହନୁମାନଙ୍କ ଆଗରେ ସୋରିଷ ତେଲ ଦୀପ ଜାଳିକି ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ, ଆପଣଙ୍କ ପାଇଁକି ଏ ବର୍ଷ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ଶତ୍ରୁ ବଢ଼ିବ। ନୂଆ ବର୍ଷରେ ବ୍ୟବହାରରେ ସଂଯମ ରଖନ୍ତୁ। ସେୟାର ବଜାରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଧ୍ୟାନ ରଖିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ମାର୍ଚ୍ଚରେ ଲମ୍ବା ଯାତ୍ରା ରହିଛି। ସ୍ୱାସ୍ଥ୍ୟରେ ଭଲ ଖରାପ ଚାଲିବ। ହେଲ୍ଥର ଧ୍ୟାନ ରଖିବେ। ବିଜନେସ୍ରେ ଭଲ ରହିବ। ଜବ୍ରେ ପ୍ରମୋସନ୍ ମଧ୍ୟ ମିଳିବ। ଇନକ୍ରିମେଣ୍ଟ ମଧ୍ୟ ହେବ। ଷ୍ଟୁଡେଣ୍ଟକୁ ସଫଳତା ମିଳିବ। ବିବାହର ଯୋଗ ରହିଛି ଅନମ୍ୟାରିଡ଼ଙ୍କ ପାଇଁକି। ଏହି ରାଶି ବ୍ୟକ୍ତି ହନୁମାନଙ୍କ ପାଖରେ ପ୍ରତିଦିନ ଦୀପ ଜାଳନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କିଛି ଧାର ଉଧାର ରହିଛି, ତାହା ଠିକ୍ ହୋଇଯିବ। ଷ୍ଟୁଡେଣ୍ଟକୁ ସଫଳତା ପ୍ରଥମ ଭାଗରେ ମିଳିବ। କଠିନ ପରିଶ୍ରମ କରନ୍ତୁ, କିନ୍ତୁ ମାର୍ଚ୍ଚ ପରେ ବିଦ୍ୟାର୍ଥୀଙ୍କ ପାଇଁକି ଭଲ ନାହିଁ। ଆପଣ ଜୁନରେ ବଡ଼ ପରିବର୍ତ୍ତନ ଆସିବ। ବିଜନେସ୍ରେ ଭଲ ରହିବ। ସେୟାର ବଜାରରେ ଭଲ ରହିଛି। ସବୁ କ୍ଷେତ୍ରରେ ଭଲ ଲାଭ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ସ୍ୱାସ୍ଥ୍ୟ ହିସାବରେ ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ଭଲ ଅଛି। ଯଦି ଘର ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ଘର କିଣିବେ। ଯେଉଁମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କୁ ଖୁସି ଖବର ମିଳିବ। କିଛି ଜାତକ ନିଜ ଭବିଷ୍ୟକୁ ନେଇ ଚିନ୍ତିତ ରହିବେ। ଆପଣ ପ୍ରତିଦିନ ସକାଳେ ପାଣିରେ ଚନ୍ଦନ କୁମକୁମ ମିଶାଇକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଭଲ ହେବ।
ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଜବ୍ରେ ଆପଣଙ୍କର ଭଲ ରହିଛି। କ୍ୟାରିୟରରେ ଉପରକୁ ଯିବେ। ନିଜ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇପାରେ। ନିଜ ବଚନ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଜନେସ୍ ଜବ୍ରେ ଉନ୍ନତି ରହିଛି। ଆର୍ଥିକ ସ୍ଥିତି ସାମାନ୍ୟ ରହିଛି, ସେଥିପାଇଁ ସାବଧାନ ରହିବେ। ପରିବାରରେ ଧାର୍ମିକ ଆୟୋଜନର ସମ୍ଭାବନା ରହିଛି। ବିବାହର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଅନୁଯାୟୀ ସାମାନ୍ୟ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। 7 ମାର୍ଚ୍ଚ 2019ରେ ରାହୁ ପରିବର୍ତ୍ତନ କରି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ଆସିବ, ଯାହାକୁ ସୁଖର ସ୍ଥାନ ମଧ୍ୟ କୁହନ୍ତି। ପିତୃ ସମ୍ପତ୍ତି ମିଳିବ। ଫ୍ୟାମିଲି ସହ କିଛି ଟ୍ରିପ୍ ମଧ୍ୟ ଆପଣ ପ୍ଲାନ୍ କରିପାରନ୍ତି। ଏହି ରାଶିର ଲୋକ ଓସ୍ତ ଗଛ ତଳେ ଦୀପ ଦିଅନ୍ତୁ ଏବଂ ସୋରିଷ ତେଲ ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। 2019 ଆପଣମାନଙ୍କ ପାଇଁ କେମିତି ରହିବ, ଏହି ଭିଡ଼ିଓରେ ଜାଣିଲେ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।